ହ୍ୟାଲୋ ଫ୍ରେଣ୍ଡସ୍, ଲର୍ଣ୍ଣିଂ କ୍ୟାପ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଲ୍ଟରନେଟରର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଥିରେ ଆମେ ଟପ୍ 50 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆଉ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, an exciter is used for field excitation of an alternator will be. ସେ କହୁଛି, ଅପସନ୍ ଦେଇଛି ସିରିଜ୍ ଜେନେରେଟର ନା ସଣ୍ଟ ଜେନେରେଟର ନା ସିରିଜ୍ ମୋଟର ନା ସଣ୍ଟ ମୋଟର। ସେ କହୁଛି ଗୋଟେ ଏକ୍ସାଇଟର ଯେଉଁଟା ଆମର ୟୁଜ୍ ହୁଏ ଫର୍ ଫିଲ୍ଡ ଏକ୍ସାଇଟେସନ୍ ପାଇଁ ଅଲ୍ଟରନେଟର, ସେ କ'ଣ ହୁଏ? ଗୋଟେ ଦେଲା ସିରିଜ୍ ଜେନେରେଟର, ସଣ୍ଟ ଆଉ କିମ୍ବା ସିରିଜ୍ ମୋଟର, ସଣ୍ଟ ମୋଟର। ତାହେଲେ ପିଲାମାନେ, ତା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଯେଉଁଟା ହେଲା ସଣ୍ଟ ଜେନେରେଟର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The reason for using laminated core in the starter of an alternator is to. ସେ କହୁଛି ଆମର ଯେଉଁ ଲାମିନେଟେଡ୍ କୋର୍ ୟୁଜ୍ କରାଯାଏ କେଉଁଥରେ ନା ଷ୍ଟାର୍ଟରରେ, ତାହେଲେ ତାର କାମ କ'ଣ? ମେନଲି ତା ରିଜନ୍ କ'ଣ? To reduce the weight of the machine, reduce the eddy current loss, increase the magnetic flux, increase the eddy current loss. Mainly ତାର କାମ ହେଲା ପିଲାମାନେ, ରିଡ୍ୟୁସ୍ ଇଡି କରେଣ୍ଟ ଲସ୍ ପାଇଁ ଆମର ସେ ଯେଉଁ ଲାମିନେଟେଡ୍ କୋର୍ ୟୁଜ୍ କରାଯାଏ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Alternators designed to be driven by steam turbines are built for. ସେ କହୁଛି ହାଇ ସ୍ପିଡ୍ ଅପରେସନ୍ ପାଇଁ ନା ଲୋ ସ୍ପିଡ୍ ଅପରେସନ୍ ପାଇଁ ନା ମିଡ଼ିୟମ୍ ସ୍ପିଡ୍ ଅପରେସନ୍ ପାଇଁ ନା ବୋଥ୍ ଲୋ ଆଉ ମିଡ଼ିୟମ୍ ସ୍ପିଡ୍ ଅପରେସନ୍ ପାଇଁ। ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ହାଇ ସ୍ପିଡ୍ ଅପରେସନ୍ ପାଇଁ ୟୁଜ୍ କରାଯାଏ। ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Single phase portable generators are generally made in the range of. ସେ କହୁଛି ଆମର ଯେଉଁ ସିଙ୍ଗଲ ଫେଜ୍ ପୋର୍ଟେବଲ୍ ଜେନେରେଟର ଯେଉଁ ଆମର ସ୍ପେଶିଆଲି ୟୁଜ୍ କରାଯାଏ, ତାର ରେଞ୍ଜ ଆମର କେତେ ଥାଏ? 5000 KVA, 1000 KVA, 100 KVA, 5 KVA. ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ 5 KVA, ଯେଉଁଟା ଆମର ପୋର୍ଟେବଲ୍ ଜେନେରେଟର ଯେଉଁ କହୁଛନ୍ତି ସିଙ୍ଗଲ ଫେଜ୍ର। ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କହୁଛି alternator supplies electric power to various kinds of load of a factory. If the phase sequence of the alternator is changed, it will affect the. ସେ କହୁଛି ଯେଉଁ ଅଲ୍ଟରନେଟର ଆମର କ'ଣ କରାଯାଏ, ସପ୍ଲାଏ କରେ ଇଲେକ୍ଟ୍ରିକ୍ ପାୱାର ଭେରିୟସ୍ ଲୋଡ୍ ଯେଉଁ ଫ୍ୟାକ୍ଟ୍ରିରେ ଆମର ୟୁଜ୍ ହୁଏ ତାକୁ ସପ୍ଲାଏ କରେ, ପାୱାର ସପ୍ଲାଏ ଦିଏ। ଯଦି ଆମେ କ'ଣ ହେଲା, ଇନ୍ କେସ୍ ତା ଯଦି ଆମେ ସିକ୍ୱେନ୍ସ ଯଦି ଚେଞ୍ଜ କରିଦେଲେ, ତା ଫେଜ୍ ସିକ୍ୱେନ୍ସ ଅଫ୍ ଯଦି ଆମେ ଚେଞ୍ଜ କରିଦେଲେ, ତାହେଲେ କ'ଣ ତାର ଆଫେକ୍ଟ ହେବ? ସେ କହୁଛି ଅପସନ୍ ଦେଲା, ଏ ଦେଲା ଥ୍ରୀ ଫେଜ୍ ହିଟିଂ ସର୍କିଟ୍, ନହେଲେ ଥ୍ରୀ ଫେଜ୍ ମୋଟର ସର୍କିଟ୍, ନା ସିଙ୍ଗଲ ଫେଜ୍ ମୋଟର ସର୍କିଟ୍, ନା ଲାଇଟିଂ ସର୍କିଟ୍। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଥ୍ରୀ ଫେଜ୍ ମୋଟର ସର୍କିଟ୍ଟା ତାର ଆଫେକ୍ଟେଡ୍ ହେବ। ତେଣୁ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। In large size alternators, dampers are used to. ସେ କହୁଛି ବଡ଼ ସାଇଜ୍ର ଯେଉଁ ଅଲ୍ଟରନେଟର ଯେଉଁ ଆମେ ସେଥିରେ ଡ୍ୟାମ୍ପର ୟୁଜ୍ କରାଯାଏ କ'ଣ ପାଇଁ? Reduce current fluctuation, reduce voltage fluctuation, increase stability, increase output EMF. ତାହେଲେ ପିଲାମାନେ, ଏଠି ଆମର ଯେଉଁ ଡ୍ୟାମ୍ପର ଅଲ୍ଟରନେଟର ୟୁଜ୍ କରାଯାଏ ବଡ଼ ଯେଉଁ ଅଲ୍ଟରନେଟର, ତାର ମେନ୍ କାମ କ'ଣ ହେଲା? ଇନକ୍ରିଜ୍ ଷ୍ଟାବିଲିଟି, ତାର ଷ୍ଟାବିଲିଟି ଇନକ୍ରିଜ୍ କରିବା ପାଇଁ। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସେ କହିଲା, the number of electrical degrees which passes through in one revolution of six pole alternator is. ତାହେଲେ ତାର ଅପସନ୍ ଦେଲା 2160 ଡିଗ୍ରୀ, 1080 ଡିଗ୍ରୀ, 720 ଡିଗ୍ରୀ, 360 ଡିଗ୍ରୀ। ଏଠି ପିଲାମାନେ ଦେଖନ୍ତୁ, ସିକ୍ସ ପୋଲ୍ ଦେଇଛି। ତାର ଗୋଟେ ଫର୍ମୁଲା ଆମର ଅଛି, ଯେଉଁଟାକି ଫର୍ମୁଲା ହେଲା ଯେତେବେଳେ ଆମେ ତାର ଡିଗ୍ରୀ ବାହାର କରିବାକୁ ଗଲେ P by 2 into 360। ତାହେଲେ ଆମର ପୋଲ୍ କେତେଟା ହେଲା? ଛଅ। ଛଅ divide by 2, 3 into 360। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ତାହେଲେ କେତେ ହେଲା? 3 into 360। Right answer ହେଇଯିବ 1080। ଫର୍ମୁଲା ହେଲା ପିଲାମାନେ, ଯେତିକି ପୋଲ୍ ଦେଇଥିବ P by 2 into 360। Right answer ହେଇଗଲା ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The wave form of the EMF and alternator should be. ସେ କହୁଛି ଆମର ଯେଉଁ ୱେଭ୍ ଫର୍ମ ହୁଏ EMF of ଅଲ୍ଟରନେଟରରେ, ସେ କେଉଁ ଭଳିଆ ଟାଇପ୍ର ନା ପଲ୍ସ ସେପ୍ଡ ୱେଭ୍ ନା ସ୍କୋୟାର ସାଇଜ୍ର ୱେଭ୍ ନା ସାଇନ୍ ୱେଭ୍ ନା ଟ୍ରାଙ୍ଗୁଲାର ୱେଭ୍। ସବୁବେଳେ ମନେ ରଖିବେ, ଆମର ଅଲ୍ଟରନେଟର ଯେଉଁ EMF ଯେଉଁ ୱେଭ୍ ଫର୍ମ ହୁଏ, ସେ ସାଇନ୍ ୱେଭ୍ ରୁହେ। ତେଣୁ ତାର ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା।
The field circuit of a hydro alternator is supplied with. ସେ କହୁଛି ଯେଉଁ ଆମର ଫିଲ୍ଡ ସର୍କିଟ୍ ଯେଉଁ ହାଇଡ୍ରୋ ଅଲ୍ଟରନେଟର ସପ୍ଲାଏଡ୍ କାହା ସହିତ ହୋଇଥାଏ? ନା ଏସି ସହିତ, ନା ପଲସେଟିଂ କରେଣ୍ଟ, ନା ଓସିଲେଟିଂ କରେଣ୍ଟ, ନା ଡିସି ସହିତ। ତ ରାଇଟ୍ ଆନ୍ସର ପିଲାମାନେ ହେଇଯିବ ଡିସି ସହିତ, ଯେଉଁଟା ହେଲା ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସେ କହୁଛି, when a coil or conductors moves at right angle to the magnetic flux, the induced EMF will be କ'ଣ ହେବ? ସେ କହୁଛି ଯେତେବେଳେ ଗୋଟେ କଏଲ୍ ଆଉ କିମ୍ବା କଣ୍ଡକ୍ଟର କ'ଣ କରେ, ମୁଭ୍ କରେ at right angle to the magnetic ଫ୍ଲକ୍ସରେ, ସେତେବେଳେ ଇଣ୍ଡ୍ୟୁସ୍ EMF କ'ଣ ହେବ? ସେଠି ଲ୍ୟାଗିଂ କରିବ ନା ଲିଡ଼ିଂ କରିବ ନା ମ୍ୟାକ୍ସିମମ୍ ହେବ ନା ଜିରୋ ହେବ? ସେ କେସ୍ରେ ମନେ ରଖିବେ ପିଲାମାନେ, ଏଠି ମ୍ୟାକ୍ସିମମ୍ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The power factor of an alternator is determined by. ସେ କହୁଛି ଆମର ପାୱାର ଫ୍ୟାକ୍ଟର ଯେଉଁ ଡିଟରମାଇନ୍ କରାଯାଏ ଅଲ୍ଟରନେଟରରେ, ତାହେଲେ କାହା ଦ୍ୱାରା ଆମର କରାଯାଏ? ତା ସ୍ପିଡ୍ ଦ୍ୱାରା ନା ଲୋଡ୍ ନା ଏକ୍ସାଇଟେସନ୍ ନା prime mover? Specially power factor ଆମେ ଯେତେବେଳେ ମେଜର କରାଯାଏ, ତାକୁ ଆମେ ଲୋଡ୍ ଦ୍ୱାରା ଡିଟରମାଇନ୍ କରାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, for proper parallel operation, polyphase alternator must have the same. ସେ କହୁଛି ପ୍ରପର ପାରାଲାଲ ଅପରେସନ୍ ପାଇଁ ପଲିଫେଜ୍ ଅଲ୍ଟରନେଟର ମଷ୍ଟ have କ'ଣ ଥିବ? କେଭିଏ ରେଟିଂ ସେମ୍ ଥିବ ନା ଭୋଲ୍ଟେଜ୍ ରେଟିଂ ନା ସ୍ପିଡ୍ ନା ଏକ୍ସାଇଟେସନ୍? ସୋ ମନେ ରଖିବେ, ଏଇ କେସ୍ରେ ରହିବ ଭୋଲ୍ଟେଜ୍ ରେଟିଂ ତାର ସମାନ ରହିବ ପ୍ରପର ପାରାଲାଲ ଅପରେସନ୍ ଯେଉଁ ପଲିଫେଜ୍ରେ ଆମର ହୁଏ। ରାଇଟ୍ ଆନ୍ସର୍ ହେଲା ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The number of poles in a turbo alternator. Turbo alternator କେତୋଟି ପୋଲ୍ସ ଥାଏ? ତାର ଅପସନ୍ ଦେଲା 2, 6, 8, 10। ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ 2। ଆମର ଟର୍ବୋ ଅଲ୍ଟରନେଟର ଦୁଇଟି ପୋଲ୍ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The current from a starter of an alternator is taken out to the external load circuit through. ସେ ଦେଲା ସ୍ଲିପ୍ ରିଙ୍ଗ ନା କମ୍ୟୁଟେଟର ସେଗମେଣ୍ଟ ନା ସଲିଡ୍ କନେକ୍ସନ ନା କାର୍ବନ ବ୍ରସେସ୍। ତ ରାଇଟ୍ ଆନ୍ସର ପିଲାମାନେ ହେଇଯିବ ସଲିଡ୍ କନେକ୍ସନ୍ସ। ତ ରାଇଟ୍ ଆନ୍ସର ହେଇଗଲା ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କହୁଛି, in a synchronous machine the starter frame is made of. ସେ ମେଡ୍ ଅଫ୍। ସେ କହୁଛି ସିଙ୍କ୍ରୋନସ୍ ମେସିନ୍ରେ ଷ୍ଟାର୍ଟର ଫ୍ରେମ୍ ଯେଉଁ ଆମର ମେଡ୍ ତିଆରି କରାଯାଏ କେଉଁଥିରେ? ଷ୍ଟେନଲେସ୍ ଷ୍ଟିଲ୍ରେ ନା ଆଲୁମିନିୟମ ନା cast iron or welded steel plates ନା ଲାମିନେଟେଡ୍ ସିଲିକନ୍ ଷ୍ଟିଲ୍? ତ ରାଇଟ୍ ଆନ୍ସର ପିଲାମାନେ କ'ଣ ହେଇଯିବ? ଯେଉଁ ସିଙ୍କ୍ରୋନସ୍ ମେସିନ୍ ଆମର ଯେଉଁ ଷ୍ଟାର୍ଟର ଫ୍ରେମ୍ ତିଆରି କରାଯାଏ, specially cast iron or welded steel ପ୍ଲେଟ୍ରେ ତିଆରି ହେଇଥାଏ। ତେଣୁ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The starter of an alternator gets overheated due to. ସେ କହୁଛି ଆମର ଯେଉଁ ଷ୍ଟାର୍ଟର ଯେତେବେଳେ ଅଲ୍ଟରନେଟର ଓଭରହିଟେଡ୍ କେତେବେଳେ ହୁଏ, କାହା ଲାଗି ହୁଏ? ଡ୍ୟୁ ଟୁ ଓପନ୍ ଫେଜ୍ ପାଇଁ ନା unbalanced currents in a phases ନା improper alignment of the rotor ନା any one of the above. ତ ରାଇଟ୍ ଆନ୍ସର ପିଲାମାନେ ହେଇଯିବ option D, any one of the above. Open phase ପାଇଁ ବି ହେଇପାରେ, unbalanced current in the phase ପାଇଁ ହେଇପାରେ କିମ୍ବା ଇମ୍ପ୍ରପର ଆଲାଇନମେଣ୍ଟ ପାଇଁ ବି ହୋଇପାରେ। ରାଇଟ୍ ଆନ୍ସର ହେଇଗଲା ଅପସନ୍ ଡି। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which type of alternator is used in hydroelectric power station? ସେ କହୁଛି ଆମର ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର ଷ୍ଟେସନରେ କେଉଁ ଟାଇପ୍ର, କିଭଳିଆ ପ୍ରକାର ଅଲ୍ଟରନେଟର ୟୁଜ୍ କରାଯାଏ? ନନ୍ ସାଲିଏଣ୍ଟ ପୋଲ୍ ପାଇଁ, non salient pole, turbo generator alternator ନା ସାଲିଏଣ୍ଟ ପୋଲ୍ ଅଲ୍ଟରନେଟର ନା ଷ୍ଟିମ୍ ଟର୍ବାଇନ୍ ଅଲ୍ଟରନେଟର? ତ ରାଇଟ୍ ଆନ୍ସର ପିଲାମାନେ ହେଇଯିବ option C, salient pole alternator. ଆମର ସ୍ପେଶିଆଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନରେ ଇଏ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The armature reaction effect in a synchronous machine depends on. ସେ କହୁଛି ଆର୍ମେଚର ରିଆକ୍ସନ୍ ଯେଉଁ ଆମର ହୁଏ affect in a synchronous machine କାହା ଉପରେ ଡିପେଣ୍ଡ କରେ? ଲୋଡ୍ କରେଣ୍ଟ ଉପରେ ନା power factor of the load ନା ସ୍ପିଡ୍ ଅଫ୍ the machine ନା ବୋଥ୍ ଏ ଆଣ୍ଡ ବି? ତ ରାଇଟ୍ ଆନ୍ସର ପିଲାମାନେ ହେଇଯିବ ବୋଥ୍ ଲୋଡ୍ କରେଣ୍ଟ ଉପରେ ଆଉ power factor of the load ଉପରେ। ତ ରାଇଟ୍ ଆନ୍ସର ହେଇଗଲା ଅପସନ୍ ଡି, ଯେଉଁଟା ହେଲା ବୋଥ୍ ଏ ଆଣ୍ଡ ବି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Skewing of rotor bar eliminates. କହୁଛି ଆମ ସ୍କ୍ୟୁଇଂ ରୋଟର ବାର ଏଲିମିନେଟ୍ କ'ଣ କରେ? The effect of space harmonics ନା the entire effect of crawling ନା ମ୍ୟାଗ୍ନେଟିକ୍ ନଏଜ୍, ନା variation due to unequal forces? ସବୁବେଳେ ପିଲାମାନେ ମନେ ରଖିବେ, ସ୍କ୍ୟୁଇଂ କେସ୍ରେ କ'ଣ ହେବ ଆମର? Specially the effect of space harmonics ସେ ଏଲିମିନେଟ୍ କରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, the alternators are rated in, ସେ କହୁଛି କିଲୋୱାଟ୍ରେ ଦେଇଛି, କେଭିଆର୍ରେ ଦେଇଛି, କେଭିଏ ଦେଇଛି, ଏଚ୍ପିରେ ଦେଇଛି। ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ, ସ୍ପେଶିଆଲି ଆମେ ଅଲ୍ଟରନେଟ୍ ରେଟିଂ କରାଯାଏ କେଉଁଥିରେ? କେଭିଏରେ। ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Field circuit of an alternator is supplied with, ସେ କହୁଛି ଗୋଟେ ଫିଲ୍ଡ ସର୍କିଟ୍ ଯେଉଁ ଆମର ଅଲ୍ଟରନେଟରରେ ସପ୍ଲାଇଡ୍ କେଉଁଥିରେ କରାଯାଏ ନା ଓସିଲେଟିଂ କରେଣ୍ଟ, ନା ଡାଇରେକ୍ଟ କରେଣ୍ଟ, ନା ଅଲ୍ଟରନେଟିଂ କରେଣ୍ଟ, ନା ପଲସେଟିଂ କରେଣ୍ଟ। ସବୁ ମନେ ରଖିବେ ପିଲାମାନେ, ଏଇ କେସ୍ରେ ଆମର ଡାଇରେକ୍ଟ କରେଣ୍ଟ ୟୁଜ୍ କରାଯାଏ, ଯେଉଁଥିରେ ଆମର ଯେଉଁ କହୁଛନ୍ତି field circuit of an alternator supplies with a direct current, direct ସୋର୍ସର ଦିଆଯାଏ। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Adjusting the speed of the prime mover of an alternator is primary necessary. Which one of the following reason for this? ସେ କହୁଛି to get constant frequency ପାଇଁ, ନା to get constant voltage, ନା to get increase polarity, ନା none of the above. ତ ରାଇଟ୍ ଆନ୍ସର ପିଲାମାନେ ହେଇଯିବ to get constant frequency ପାଇଁ ଆମର କରାଯାଏ। ରାଇଟ୍ ଆନ୍ସର ହେଲା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which one of the following is the reason for using dampers in large alternator network? Damper ର କାମ କ'ଣ ଆମର ସ୍ପେଶାଲି ଯୋଉ large alternate network ରେ? ସେ କହୁଛି to increase stability increase କରିବ, to increase output, to decrease output, to reduce voltage fluctuation. ତ ରାଇଟ୍ ଆନ୍ସର ପିଲାମାନେ କ'ଣ ହବ? To increase stability. Damper ର ମେନ୍ କାମ ହେଲା stability increase କରିବା ପାଇଁ। ତ ରାଇଟ୍ ଆନ୍ସର ହେଲା ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which instrument is used to indicate the correct time of synchronization of two alternator? ସେ କହୁଛି କେଉଁ ଇନଷ୍ଟ୍ରୁମେଣ୍ଟ ଆମର ୟୁଜ୍ କରାଯାଏ to indicate the correct time of synchronization of two alternator? ତାର ଦେଲା phase sequence meter, synchronoscope, power factor meter, tachometer. ତ ରାଇଟ୍ ଆନ୍ସର ପିଲାମାନେ କ'ଣ ହେଇଯିବ? ସିଙ୍କ୍ରୋନୋସ୍କୋପ, ଯେଉଁଥିରେ ଆମର ସିଙ୍କ୍ରୋନାଇଜେସନ୍, ଯେଉଁଥିରେ ଟୁ ଅଲ୍ଟରନେଟର ଯେଉଁ ସିଙ୍କ୍ରୋନାଇଜେସନ୍, ଏଥିରେ କରେକ୍ଟ ଟାଇମ୍ ଇଏ ଇଣ୍ଡିକେଟ୍ କରେ। ତ ରାଇଟ୍ ଆନ୍ସର ହେଲା ଅପସନ୍ ବି। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, the function of synchronoscope is, ସିଙ୍କ୍ରୋନୋସ୍କୋପ୍ର କାମ କ'ଣ? ସେ କହୁଛି indicate the correct, same question ପ୍ରିଭିୟସରେ ଯେଉଁଟା ଥିଲା ସେଇଟା ଦେଇଛି। ସେ କହୁଛି indicate the correct instant of synchronization two alternator, connect the incoming alternator to the bus bar. ସେ ଦେଲା adjust the frequency of incoming alternator, indicate the correct phase of sequence of the incoming alternator and bus bar. The right answer ପିଲାମାନେ ହେଇଯିବ ଅପସନ୍ ଏ, ଯେଉଁଟା ଆମେ ପୂର୍ବରୁ କହିଥିଲେ, indicate the correct instant of synchronization of two alternator. Okay friends, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଅଲ୍ଟରନେଟର କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thank you for watching this video.